ଆଜି ଆମେ ରାକ୍ଷୀ ସେବା ପାଇଁ ଆସିଛୁ। ଯେହେତୁ ଆମେ ପାଟରା, ଆମର ରାକ୍ଷୀ ସେବା ହୁଏ। ଆମେ ଗାଁରୁ ରାକ୍ଷୀ ନେଇକି ଆସିଥିଲୁ, ନଣନ୍ଦ ବନେଇଥିଲେ। ଆଉ ଏଇଠି ମୁଁ ପାଖ ଜଗନ୍ନାଥ ମନ୍ଦିରକୁ ନେଇକି ଆସିଛୁ ଆଜି ଦେବା ପାଇଁ। ଆଉ ବସ୍ତ୍ର ବି ନେଇକି ଆସିଛୁ। ସେଇଦିନ ରାକ୍ଷୀ ପିନ୍ଧିବେ ବଳଭଦ୍ରଙ୍କ ଜନ୍ମଦିନରେ, ଆଉ ନୂଆ ବସ୍ତ୍ର ପିନ୍ଧିକି ରାକ୍ଷୀ ପିନ୍ଧିବେ। ନନା ଏବେ ନେଇ ଯାଇକି ରଖିଦେଇଛନ୍ତି ସବୁ ଛୁଆଁଇକି ମୁଣ୍ଡରେ। ତାପରେ ସେ ସେଦିନ ଶୁକ୍ରବାର ଦିନ କହିଲେ ରାକ୍ଷୀ ସେବା କରିବେ, ରାକ୍ଷୀ ପିନ୍ଧେଇକି ବସ୍ତ୍ର ପିନ୍ଧେଇକି ଆମ ଫଟୋ ବି ପଠେଇବେ କହିଛନ୍ତି, ଭିଡ଼ିଓ ବି ପଠେଇବେ। ଆଉ ଆମେ ଦେଇକି ଠାକୁରଙ୍କ ପାଇଁ ରାକ୍ଷୀ ଆଉ ବସ୍ତ୍ର, ବହୁତ ହି ବଢ଼ିଆ ଲାଗିଲା। ନନା ବଢ଼ିଆ ସେ ପୂଜା କରିଦେଲେ।
ଏବଂ ଯଥାସ୍ଥାନ ବଶିଷ୍ଠି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତକଂସେଷୁ ଏବଂ ଗୁଣବିଧି ବିଶେଷଣ ପୂର୍ଣ୍ୟାं ପୂର୍ଣ୍ଣତିଥौ ପୁତ୍ରः ମୁଦଗଲस्य ଗୋତ୍ରତରୁଣः ଶ୍ରୀମାନः ଶିବବ୍ରତନାମଧେୟस्य ଧର୍ମପତ୍ନ୍ୟା ଶ୍ରୀମତ୍ୟାः ସୁପ୍ରିୟା ନାମଧେୟସ୍ୟାः ପୁତ୍ରः ସାଇ ପ୍ରଥମ ନାମଧେୟସ୍ୟା
ଝିଅ, ହଁ, ପ୍ରୀତି ପ୍ରତୀକ୍ଷା। ପ୍ରୀତି ପ୍ରତୀକ୍ଷା।
ପ୍ରୀତି ପ୍ରତୀକ ନାମଧେୟସ୍ୟାः सर्वः अशुभफलनिवारणार्थं शुभफलप्राप्त्यार्थं ततः पितृः श्रीमानाः पितृनामधेयस्याः सर्वेषां जनानां
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ବାହାରିଛୁ ଜଗନ୍ନାଥ ମନ୍ଦିର, ଆମର ଏଠି ସହକାର ନଗରର ଜଗନ୍ନାଥ ମନ୍ଦିର। ଆମେ ରାକ୍ଷୀ ସେବା ପାଇଁ ଆଉ ଗାଁରୁ ରାକ୍ଷୀ ଆଣିଥିଲୁ, ବାପା ଦେଇଥିଲେ। ଆଉ ଏଇଠି ଯାଉଛୁ ଏବେ ଜଗନ୍ନାଥ ମନ୍ଦିରରେ ଦେଇଦେବୁ। ଆଉ ଗୁରୁବାର କି ଶୁକ୍ରବାର ରାକ୍ଷୀ ପଡ଼ୁଛି ନା ଜଣା ନାହିଁ କେଉଁଦିନ ବନ୍ଧା ହେବ, ଗୁରୁବାର କି ଶୁକ୍ରବାର। ଆଜି ଯେହେତୁ ଛୁଟି ଅଛି ରବିବାର, ଦେଇ ଦେଇକି ଆସିବୁ। ତାପରେ ୱାକିଂଟା ହେଇଯିବ, ଅଫିସ୍ ତ ଛୁଟି ନାହିଁ। ଆଉ ଯାଉ ଏବେ ବାହାରିଛୁ, ଯାଇକି ଦେଇକି ଆସିବୁ। ତୁଳସୀ ନେଇକି ଆଇଲ?
ତୁଳସୀ କଦଳୀ।
ତୁଳସୀ ଆଉ କଦଳୀ ନେଇ ଆସିଲେ। ମୁଁ ପିତ୍ତଳ ଥାଳିରେ ସଜେଇଦେବି, ନେଇକି ଯିବୁ। ଚାଲନ୍ତୁ, ରାକ୍ଷୀ ଆପଣମାନଙ୍କୁ ଦେଖାଉଛି। ଏମିତି ଆମ ଘରେ ତ ନଣନ୍ଦ ରାକ୍ଷୀ ବନାଉଛନ୍ତି। ବହୁତ ମନ୍ଦିରକୁ ଆମର ରାକ୍ଷୀ ଦିଆହେଉଛି। ଏଇଠି ମୋତେ ବି ସେ ଦେଇ ଦେଇଥିଲେ। ଏଇଠି ଦୁଇଟା ରାକ୍ଷୀ ବଳଭଦ୍ର ଆଉ ଜଗନ୍ନାଥଙ୍କ ପାଇଁ। ଏବେ ପିତ୍ତଳ ଥାଳିରେ ନଡ଼ିଆ ରଖିଦେଇଥିଲି। ଏବେ ଯାଉଛି ତୁଳସୀ କଦଳୀ ରଖି ନେଇକି ଯିବା। ସାଗର ନଗର କେତେ ବାଟ ହେଉଛି? 9 କିଲୋମିଟର ନା? ମୁଁ ତ ସବୁବେଳେ ଯାଉଛି ଆଉ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ରାକ୍ଷୀ ଦେବୁ। ଏବେ ଜଗନ୍ନାଥ ମନ୍ଦିର ଗଳିରେ ବସିଲୁ, ପହଞ୍ଚିଗଲୁ ମନ୍ଦିରରେ। ଜୟ ଜଗନ୍ନାଥ। କୁହାହେଇଛି ଜନ୍ମଦିନ ଯୋଗୁଁ ମୁଣ୍ଡିଆ ମାରିକି ଯିବ, ଠାକୁରଙ୍କୁ ରାକ୍ଷୀ ଦେଇକି ଯିବ ନୁହଁ? ଠାକୁର ରାକ୍ଷୀ ପିନ୍ଧିବେ ଓଡ଼ିଆ ଦୋକାନ।
କେମିତି ବାନ୍ଧିବେ?
ଆଗରୁ ଏପଟେ ଗେଟ୍ ଥିଲା, ଏବେ କ'ଣ ସେପଟେ ହେଇଯାଇଛି, ବାଟ ଅଲଗା ବାଟ ହେଇଯାଇଛି, ଗଳି ପଟେ। ସବୁ ଚେଞ୍ଜ ହେଇଯାଇଛି। ଜଗନ୍ନାଥ ବାବୁ ନୁହଁ, ଜୟ ଜଗନ୍ନାଥ। ହଁ, ନନା ଆସନ୍ତୁ ପୂଜାରେ। ଏବେ ଦବା ଠାକୁରଙ୍କୁ ରାକ୍ଷୀ, ନନା ଆସ।
ମୁଁ ଏଇଠି ବସିଛି, ପୁଅ ମୁଁ ଆଉ ଇଏ ଗଲେ ବସ୍ତ୍ର ଆଣିବାକୁ। ନନା କହିଲେ ରାକ୍ଷୀ ପିନ୍ଧିବେ ଯେଉଁଦିନ ବଳଭଦ୍ରଙ୍କ ଜନ୍ମଦିନ, ଆଉ ଆମ ଚାରୋଟି ବସ୍ତ୍ର ନେଇକି ଆସ, ଠାକୁରଙ୍କୁ ସେଇଦିନ ଆମେ ପିନ୍ଧେଇବୁ ଆଉ ରାକ୍ଷୀ ପିନ୍ଧେଇବୁ।
ଏବେ ଆଣିକି ଆଇଲେ ଶାଢ଼ୀ, ବସ୍ତ୍ର ନେଇକି ଆସିଲେ। ଠାକୁରମାନେ ପିନ୍ଧିବେ ଆଉ ରାକ୍ଷୀ ପିନ୍ଧିବେ ସେଇଦିନ କହିଲେ।
କେତେ ଟଙ୍କା?
ଏବେ ବସ୍ତ୍ର ଆଉ ରାକ୍ଷୀ ଦିଆହେଲା, ଠାକୁର ପିନ୍ଧିବେ ଆଉ।
ରାତିର ସେବା।
ଦିଅ ଦିଅ।
ମୁଣ୍ଡରେ ମାରିବେ ତ ନା?
ହଁ।
ଓಂ ବିଷ୍ଣୁ ଦୈତ୍ୟାର୍ଥ ଓಂ ବିଷ୍ଣୁ ଦୈତ୍ୟାଦି ଏବଂ ପୁରୋକ୍ତ ବିଧି ବିଶେଷଣ ଶିଷ୍ଟୟାं ପୁଣ୍ୟାହं ପୁଣ୍ୟତିଥୋः ଶ୍ରାବଣମାସେः ଶୁକ୍ଳପକ୍ଷେ ଶୁକ୍ଳଦଶମ୍ୟାं ତିଥୋः ବାସରକ୍ଷତ୍ରେ ଶୁଭନାମାଧ୍ୟ ନକ୍ଷତ୍ରେ ରାସୋः କର୍କଟ ରାଶି ଭାସ୍କରେ କର୍କଟ ରାଶି ଶ୍ରୀଚନ୍ଦ୍ରବସେ ଏବଂ ଯଥାସ୍ଥାନ ବଶିଷ୍ଠି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତକଂସେଷୁ ଏବଂ ଗୁଣବିଧି ବିଶେଷଣ ଶିଷ୍ଟୟାं ପୁଣ୍ୟାं ପୂର୍ଣ୍ଣତିଥୋः ପୁତ୍ରः ମୁଦଗଲस्य ଗୋତ୍ରତରୁଣः ଶ୍ରୀମାନः।
ଏଠି ଛିଡ଼ା। ବାବା ପାଖେ ଛିଡ଼ା।
ଶିବବ୍ରତ ନାମଧେୟସ୍ୟ ଧର୍ମପତ୍ନ୍ୟା ଶ୍ରୀମତ୍ୟାः ସୁପ୍ରିୟା ନାମଧେୟସ୍ୟାः ପୁତ୍ରः ସାଇ ପ୍ରଥମ ନାମଧେୟସ୍ୟ
ସାଇ ପ୍ରଥମ।
ଝିଅ, ହଁ, ପ୍ରୀତି ପ୍ରତୀକ୍ଷା। ପ୍ରୀତି ପ୍ରତୀକ୍ଷା।
ପ୍ରତୀକ। ପ୍ରୀତି ପ୍ରତୀକ ନାମଧେୟସ୍ୟାः ସର୍ବः ଅଶୁଭ ଫଳ ନିବାରଣାର୍ଥं ଶୁଭ ଫଳ ପ୍ରାପ୍ତ୍ୟାର୍ଥं ତତଃ ପିତୃ ଶ୍ରୀମାନାः ପିତୃନାମଧେୟସ୍ୟାः ସର୍ବେଷାं ଜନାନାं ସକୁଟୁମ୍ବାଦି ସହିतं ସପରିବାରାୟ ସହିतं ସର୍ବ ଅଶୁଭ ଫଳ ନିବାରଣାର୍ଥं ଶୁଭ ଫଳ ପ୍ରାପ୍ତ୍ୟାର୍ଥं ପାଦଠାରୁ ଶିରପର୍ଯ୍ୟନ୍ତ ବାତ ପିତ୍ତ କଫଜରାଦି ସର୍ବରୋଗ ପରିହାର ପୂର୍ବକ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଧାମୂର୍ତ୍ତି ସୁପ୍ରୀତି ଅର୍ଥେ ପୁଷ୍ପ ତୁଳସୀ ବସ୍ତ୍ର ସଂକଳ୍ପ ଅର୍ଚନମହं କରିଷ୍ୟେ ଭୂର୍ୟः।
ଦେଇଦେଲୁ ରାକ୍ଷୀ, ପୂଜା କରିବା।
ଓಂ ଦର୍ଘ୍ୟାं ଶୋଭିତଲାଙ୍ଗଳं ସମୁସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟାବରକୁଣ୍ଡଳ ଭୁଜଗଣେନ ରତ୍ନାଙ୍ଗମଣ୍ଡଳं
ତା ନନା ଆସିଲେ ଦିଆହବ, ଏବେ
ଚନ୍ଦ୍ରାମିତବଳं ଶତାଙ୍ଗଧବलं
ତମ ମୋବାଇଲରେ ଇଏ କରିଦିଅ।
ଓಂ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ।
ଠାକୁର ଆଜି କଳା ବସ୍ତ୍ର ପିନ୍ଧିଛନ୍ତି ସମସ୍ତେ, ନୁହଁ? ଠାକୁରଙ୍କର କଲର ଅଛି ସମସ୍ତଙ୍କର ନା ଅଲଗା ଅଲଗା?
ବିଭିନ୍ନ ପୁଷ୍ପ ରଘୁଧାବମାनं ଦେବ୍ୟାସନହସ୍ତେ କୁର୍ମାମଗେରଣः। ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ। ଦେବୀ ସ୍ୱାହା ମୃତମେତଦେବ।
ଏ ମା ଦୁର୍ଗା ମନ୍ଦିର, ବୁଝିଲୁ? ମା ଦୁର୍ଗା, ଦୁର୍ଗା ସବୁ ଏଇଠି ଦୁର୍ଗା ମନ୍ଦିର ଲେଖା ହେଇଛି। ଦେଖ, ଏପଟେ ମା ସନ୍ତୋଷୀ, ଏପଟେ ମା ବିମଳା। ବିମଳା ଦେଖ, ବିମଳା ମନ୍ଦିର। ବିମଳା। ଏଠି ମା ସନ୍ତୋଷୀ। ମା ଲକ୍ଷ୍ମୀ, ମହାଦେବ ପୂଜା ହେଇଛି ଆଜି, ତାଙ୍କ ଜନ୍ମଦିନ ଥିଲା ନା। କାରଣ ବୋଲବମ୍ ଯେ ପାଣି ନେଇଥିବ, ଏଠି ଥୋଇଛନ୍ତି ଠାକୁରଙ୍କର ବୋଲବମ୍।
ଖେଳନା ଲଗେଇକି ରଖିଛନ୍ତି।
ଖେଳନା ନା, ଘଣ୍ଟି, ମହାଦେବଙ୍କର ଚିହ୍ନ ସବୁ। ପୁଅ ଦେଖୁଛି ବୋଲବମ୍। ଏବେ ଆମେ ରାକ୍ଷୀ ଆଉ ଠାକୁରଙ୍କ ବସ୍ତ୍ର ଦେଇକି ବାହାରି ଆସିଲୁ ପୂଜା କରିକି। ସେ କହିଛନ୍ତି ଆଉ ନୂଆ ବସ୍ତ୍ର ପିନ୍ଧେଇକି ରାକ୍ଷୀ ପୂର୍ଣ୍ଣମୀ ଦିନ ଆଉ ଫଟୋ ବି ପଠେଇବେ କହିଛନ୍ତି ରାକ୍ଷୀ ପିନ୍ଧେଇକି। ବଢ଼ିଆ ଲାଗିଲା। ଆମେ କହିଲୁ ଯାହା ହଉ, ପାଟରା ପାଟରା ଆମେ ଜାଣିଛୁ ରାକ୍ଷୀ ସେବା ସବୁ କରନ୍ତି। ଆମେ ଦେଇକି ଆଇଲୁ, ବହୁତ ହି ବଢ଼ିଆ ଲାଗିଲା।
ଆମେ ଯେହେତୁ ରାକ୍ଷୀ ସେବା ପାଇଁ ଆସିଥିଲୁ ଆଉ ରାକ୍ଷୀ ଠାକୁରଙ୍କୁ ଦେଇକି ପୂଜା କଲା ପରେ ଆଉ ଆମେ ଜଳଖିଆ ବି ଖାଇନଥିଲୁ। ଆଉ ଏଠି ମନ୍ଦିରରେ ପୂଜା ସବୁ ସରିଲା ପରେ ଆଉ ଇଏ କହିଲେ 12ଟା ପାଖାପାଖି ହେଇଗଲାଣି, ଚାଲ ଏଠି ଟିକେ ଜଳଖିଆ କ'ଣ ଖାଇଦେବା। ଆଉ ଗଲେ ଗଲେ ରୋଷେଇ ହେବ। ଆଉ ଅଳ୍ପ ଅଳ୍ପ ଟିକେ ଏଠି ଜଳଖିଆ ଖାଇ ଦେଇକି ଆମେ ଗଲୁ। ଏଠି ବଢ଼ିଆ ବିନା ପିଆଜ ରସୁଣ ମନ୍ଦିରକୁ ଲାଗିଛି। ଆଉ ଏଠି ଦୋକାନଟେ, ଓଡ଼ିଆ ଦୋକାନ, ଏଠି ସବୁ ମିଳେ। ଏବେ ଦେଖନ୍ତୁ ବଡ଼ି, ଏବେ ଓଉ ଅଛି ଏଠି, ଗାଁରୁ ଓଉ ଆଣିଛନ୍ତି, ଧଣିଆ, ବଳିତା ଆଉ ମିକ୍ସଚର୍ ସବୁକିଛି ଏଠି, ବୁନ୍ଦି, ଛେନା ଗଜା ସବୁକିଛି ମିଳୁଛି ଏଠି। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରି ଯାଉଛୁ। ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆମ ରାକ୍ଷୀ ସେବା ଆଉ ମନ୍ଦିର ଦର୍ଶନ କିପରି ଲାଗିଲା ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏକ ନୂଆ ବ୍ଲଗ୍ସରେ ପୁଣି ଦେଖାହେବ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।